ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ କିଏ? ମହାଲକ୍ଷ୍ମୀ। ନାରାୟଣୀ ହେଉଛନ୍ତି ପ୍ରଭୁ। ଆମର ଧାର୍ମିକ ଉପାସନାରେ ଅନେକ ବ୍ରତ, ଅନେକ ଉପବାସ, ଅନେକ କିଛି ପାଳନ କରିଥାଉ ଆମେ। ତା ଭିତରେ ମହାଲକ୍ଷ୍ମୀକୁ ନେଇ ଅନେକ ଓଷା ବ୍ରତ ମଧ୍ୟ ପାଳନ କରନ୍ତି ଆମର ଗୃହିଣୀମାନେ। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ତ୍ରିଶକ୍ତି। ବିଶେଷ ଭାବରେ ମହାଲକ୍ଷ୍ମୀଙ୍କର ଉପାସନା, କାହିଁକିନା ସୁଦଶା ବ୍ରତ, ଯେତେ ପ୍ରକାର ମହାଲକ୍ଷ୍ମୀଙ୍କର ଉପବାସ ରହିଛି, ବ୍ରତ ରହିଛି, ଶ୍ରେଷ୍ଠ ହେଉଛି ସୁଦଶା ବ୍ରତ। ଧନଦାତ୍ରୀ, ମଙ୍ଗଳ ପ୍ରଦାୟିନୀ, ଦାରିଦ୍ର୍ୟହାରିଣୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ଦେବୀ, ସୁଖ ସମୃଦ୍ଧିର ଦେବୀ ମହାଲକ୍ଷ୍ମୀ। ଗୁରୁବାର ଆସିଗଲେ ମା' ମାନେ ଆମର ଅତ୍ୟନ୍ତ ନିଷ୍ଠା, ଭକ୍ତିର, ଶ୍ରଦ୍ଧାର ସହିତ ଘର ଦ୍ୱାର ଲିପା ପୋଛା କରି, ମାର୍ଗଶିର ମାସ କଥା, ମାର୍ଗଶିର ମାସ ଗୁରୁବାର ଆସିଲେ ବୁଧବାର ରାତିରେ ନିଦ ନଥାଏ ମାଆମାନଙ୍କର, ମହାଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆସେ, ଗୁରୁବାର ପଡ଼େ, ସୁଦଶା ବ୍ରତ। ତେଣୁ ସୁଦଶା ବ୍ରତ ହେଉଛି କୁଦଶା ନିବାରକ। ଯେଉଁମାନେ ସୁଦଶା ବ୍ରତ କରନ୍ତି ସେମାନଙ୍କୁ କୁଦଶା ପଡ଼ିନଥାଏ। କେମିତି କରିବେ? ବ୍ରତ ହେଉଛି ମହାଲକ୍ଷ୍ମୀଙ୍କର। ଇଏ ଗୋଟିଏ ବ୍ରତ, ସ୍ୱତନ୍ତ୍ର ଭାବରେ ବ୍ରତକୁ ପୂଜା ହେବ। ବ୍ରତକୁ ପୂଜା ପରେ ବ୍ରତ ଧାରଣ କରିବେ। ବ୍ରତ ଧାରଣ କରିବା ପରେ ପୁଣି ବ୍ରତକୁ ଉଜେଇଥାନ୍ତି। ଏ ପ୍ରକାର ନୀତି ବିଧି ବିଧାନ ସହିତ ମାଆମାନେ ସଂଶ୍ଳିଷ୍ଟ ଥାଆନ୍ତି ଆଉ ମାଆମାନଙ୍କୁ ମଧ୍ୟ ଅବଗତ ରହିଥାଏ। ସୁଦଶା ବ୍ରତ ଯେବେ ଆସେ, ମାଆମାନେ ସଧବା ହୁଅନ୍ତୁ, ବିଧବା ହୁଅନ୍ତୁ, ମନରେ ଗୋଟେ ଖୁସି ଆସେ, ମହାଲକ୍ଷ୍ମୀଙ୍କର ବ୍ରତ କରିବୁ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଯଶ ସୁଖ ଶାନ୍ତି ସମୃଦ୍ଧି କିଏ ବା ନ ଚାହେଁ, ମାଆଙ୍କଠୁ ମିଳିଥାଏ। ତେଣୁ ଅତ୍ୟନ୍ତ ଭାବର ସହିତ, ଶ୍ରଦ୍ଧାର ନିଷ୍ଠାର ସହିତ ସୁଦଶା ବ୍ରତ କରନ୍ତି। ଗୋଟିଏ ବ୍ରତ ସକାଳୁ ଉଠିଯିବେ, ଉଠିଲା ପରେ ନିତ୍ୟକର୍ମ ସାରିବା ପରେ ଘର ଦ୍ୱାର ଲିପା ପୋଛା କରି ମାର୍ଗଶିର ମାସ ଭଳି ସୁଦଶା ବ୍ରତ ଦିନ ଧୁଆ ପୋଛା ଲିପା ପୋଛା କରିକି ମହାଲକ୍ଷ୍ମୀଙ୍କର ଉପାସନା ସକାଶେ ସେ ସ୍ଥାନକୁ 10 ବର୍ଣ୍ଣ ମୁରୁଜରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଙ୍କିତ କରି କଳସ ସ୍ଥାପନ କରି ଏବଂ କଳସ ସ୍ଥାପନ ପରେ ସ୍ୱତନ୍ତ୍ର ଭାବରେ ସେ ପବିତ୍ରତାର ସହିତ ସେଠି 10 ମୁରୁଜ, 10 ବର୍ଣ୍ଣ ପ୍ରକାର ମୁରୁଜ ଯେଉଁ ପକେଇକି କଳସ ଦେଇ କଳସ ପୂଜା କରିବେ। କଳସ ପୂଜା ପରେ ବ୍ରତ ପୂଜା କରିଥାନ୍ତି। କିଭଳି ଭାବରେ ନା 10 ଗୋଟି ଫୁଲ, 10 ଗୋଟି ଫଳ, ମାନେ 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ଗୋଟି ଅକ୍ଷତ, 10 ମୁଖ ଥିବା ଦୀପ ବା 10 ବଳିତା ଦେଇକି ଦୀପ ଦ୍ୱାରା କଳସ ପୂଜା ସହିତ ମହାଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି। ଏବଂ ଗୋଟିଏ ବ୍ରତ ପାଟ ସୂତାରୁ 10 କ୍ଷୟ କାଢ଼ି ଗୋଟିଏ ବ୍ରତ କରି 10 ଗଣ୍ଠି ମହାଲକ୍ଷ୍ମୀଙ୍କ ନାମରେ, ଯେଉଁ 10ଟି ଗଣ୍ଠି ପଡ଼େ ସୁଦଶା ବ୍ରତ, 10 ଗୋଟି ନାମ, ଗୋଟିଏ ହେଉଛି ଲକ୍ଷ୍ମୀ, କମଳା, ପଦ୍ମା, ଦାରିଦ୍ର୍ୟ ଭଞ୍ଜନୀ, ରୁକ୍ମିଣୀ, ଗଜବାହିନୀ, ମହାଲକ୍ଷ୍ମୀଙ୍କର ନାମକୁ ଦେଇ 10ଟି ଗଣ୍ଠି କରିକି ସେ ତାଙ୍କର ବ୍ରତ ପୂଜା କରନ୍ତି, ବ୍ରତକୁ ଧାରଣ କରନ୍ତି। ମାଆମାନେ ଅତ୍ୟନ୍ତ ନିଷ୍ଠା ଭାବପ୍ରବଣତାର ସହିତ ଏ ବ୍ରତକୁ ପାଳନ କରନ୍ତି। ଯେଉଁମାନେ ବ୍ରତ ଧାରଣ କରନ୍ତି ତାଙ୍କର ସୁଖ ସମୃଦ୍ଧି ସହିତ ସବୁକିଛି ପରିବାରରେ ଶାନ୍ତି ମଧ୍ୟ ମିଳିଥାଏ। ଏ ବିଶ୍ୱାସ ଅଛି ମହାଲକ୍ଷ୍ମୀଙ୍କ ପ୍ରତି। ତେଣୁ ପ୍ରତ୍ୟେକ ନାରୀ, ଆମେ କହିଲେ ସଧବା କିଏ ହେଉ ବିଧବା ହେଉ, ସେ ସୁଦଶା ବ୍ରତକୁ ଡାହାଣ ହସ୍ତରେ ଧାରଣ କରନ୍ତି ଏବଂ ମାଆଙ୍କର ଅଶେଷ କୃପା ମିଳିଥାଏ, ଏ ବିଶ୍ୱାସ ମଧ୍ୟ ଥାଏ। ଘରେ କୌଣସି ପ୍ରକାର ଅଭାବ ଅନଟନ ଦେଖାଯାଏନି, ଦାରିଦ୍ରତା ଦେଖାଯାଏ ନାହିଁ। ଦାରିଦ୍ର ଭଞ୍ଜନୀ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କୃପା ମିଳିବା ପାଇଁ ମାଆମାନେ ସୁଦଶା ବ୍ରତକୁ କରିଥାନ୍ତି।
ତେଣୁ ଅତ୍ୟନ୍ତ ନିଷ୍ଠାର ସହିତ ଯିଏ କରେ, ତାର ଗୃହରେ ଅଭାବ କ'ଣ ସେ ଦେଖିନଥାଏ, ପରିବାରର ମଙ୍ଗଳ ହୋଇଥାଏ। ଜୟ ମା ମହାଲକ୍ଷ୍ମୀ।